ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ବର୍ତ୍ତମାନ ଆମର ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଚାଲିଛନ୍ତି, ସେ ପିଲାଙ୍କ ପାଇଁ ଆମର CHSEଙ୍କ ତରଫରୁ ଗୋଟେ ବଡ଼ ଚିଠି ଆସିଛି। ଆଉ ସେ ବଡ଼ ଚିଠିରେ କିଛି ବଡ଼ ଖବର ନାହିଁ, ବରଂ ଆପଣଙ୍କ ପାଇଁ ଖୁସି ଖବର ରହିଛି। ଆଉ ଖୁସି ଖବର କ'ଣ ନା ଆପଣଙ୍କର କ୍ଲାସ୍ ଆରମ୍ଭ ହେବ। ତେବେ କ୍ଲାସ୍ ଆରମ୍ଭ ହେବ ବୋଲି ଆପଣମାନେ ସ୍କୁଲରେ ପଢ଼ିଲା ବେଳେ ଯେମିତି ଡାଇରେକ୍ଟ ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଯାଉଥିଲେ, ଆପଣ କ୍ଲାସ୍ରେ ବସୁଥିଲେ, ପଢ଼ା ଆରମ୍ଭ ହେଉଥିଲା, ସେମିତି ନାହିଁ। ଆପଣଙ୍କ ପାଇଁ ବହୁତ କିଛି ପ୍ରୋଗ୍ରାମ ସେମାନେ ରଖିଛନ୍ତି। ଆପଣଙ୍କୁ welcome କରିବେ, ଆପଣଙ୍କୁ ଖୁସି ଦେବେ, ଆପଣଙ୍କୁ ନୀତି ନିୟମ ଜଣାଇ ଦେବେ। ଏସବୁ ପରେ ଆପଣଙ୍କର କ୍ଲାସ୍ ବହୁତ ଭଲ ଭାବରେ ଆରମ୍ଭ କରିବେ ବୋଲି ବର୍ତ୍ତମାନ ଏ ବଡ଼ ଚିଠିରେ ଆମର ସବୁ ଲେଖା ହେଇକି ଆସିଛି। ଆମେ ଯିବା, ଏ ଚିଠିରେ କ'ଣ ଲେଖା ହେଇଛି ତାକୁ ଆମେ ନିଜେ ଭଲ ଭାବରେ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବା। ତେବେ ଚିଠିଟାରେ ଖୁସି ଖବର ତ ବହୁତ ଅଛି, ତା ସହିତ ଆପଣଙ୍କର ଜାଣିବା ଖବର ମଧ୍ୟ ବହୁତ ଅଛି। ଯଦି ଆପଣ ଜାଣୁନାହାନ୍ତି, ତାହେଲେ ଆପଣଙ୍କର ସମସ୍ୟା ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଓକେ, ତାହେଲେ ଏ ଚିଠିଟା ଆମର କେବେ ଆସିଥିଲା ନା 22/7/2026ରେ Directorate of Higher Secondary Education ଓଡ଼ିଶାଙ୍କ ତରଫରୁ ଏ ଚିଠିଟା ଆସିଛି। ତାମାନେ ଯିଏକି ଆମର ଓଡ଼ିଶାରେ +2ର ପରୀକ୍ଷାଠୁ ଆରମ୍ଭ କରିକି ଆଡ଼ମିସନ୍ ପର୍ଯ୍ୟନ୍ତ ସବୁ କଥା ବୁଝୁଛନ୍ତି, ସିଏ ଏ ଚିଠିଟା ଆମର ପଠେଇଛନ୍ତି। କାହା ପାଖକୁ ପଠେଇଛନ୍ତି? ଏଇଠି ଦେଖନ୍ତୁ ଲେଖା ହେଇଛି, "To the principals of all higher secondary school." ମାନେ ଆମ ଓଡ଼ିଶାରେ ଯେତେ କଲେଜ ଅଛି, ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ ଏ ଚିଠିଟା ଆସିଛି। ଚିଠି ତାହେଲେ କାହିଁକି ଆସିଛି? ଏଠି ସବଜେକ୍ଟରେ ଲେଖା ହେଇଛି, "Modalities for conduct of induction program for the academic year 2026-27." ଆପଣମାନେ ବର୍ତ୍ତମାନ 26-27ରେ +2 ଫାର୍ଷ୍ଟ ଇୟର୍ ପିଲା, ତେଣୁ ଆପଣଙ୍କ ପାଇଁ ଇଣ୍ଡକ୍ସନ୍ ପ୍ରୋଗ୍ରାମ ମାନେ ଗୋଟେ welcome କରାହେବ, ଆପଣଙ୍କୁ ନୀତି ନିୟମ କଥା କୁହାଯିବ, welcome ସେରିମନିରେ ବହୁତ ସାରା ଆପଣଙ୍କ ପାଇଁ ମଜା କରାହେଇଥିବ, ଖାଇବା ବ୍ୟବସ୍ଥା କରାହେଇଥିବ, ସୁନ୍ଦର ଭାବରେ ରୁମ୍କୁ ସଜା ହେଇଥିବ। ସେ ସବୁ ବିଷୟରେ ଆପଣଙ୍କର କ'ଣ କ'ଣ କରାଯିବ ଏଇଠି ସବୁ ଲେଖା ହେଇକି ରହିଛି। ଓକେ, ତ ଇଣ୍ଟ୍ରୋଡକ୍ସନଟା ଆପଣମାନେ ନିଜେ ପଢ଼ିବେ। ଏଇଟା ପଢ଼ିଲେ ଆମର ମାନେ ଭିଡ଼ିଓ ବଡ଼ ହେବ, ତେଣୁ ମୁଁ ସିଧା ସିଧା ଆପଣଙ୍କୁ ଏଇ ଯେଉଁ ନମ୍ବର ଗୁଡ଼ାକ ଅଛି ଦେଖନ୍ତୁ। ଆପଣଙ୍କର ପ୍ରୋଗ୍ରାମ ଯେତେବେଳେ ଚାଲିବ, ସେ ପ୍ରୋଗ୍ରାମରେ ମୋଟ ଉପରେ 21 ପ୍ରକାର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ରଖାହେଇଛି। ସେ 21 ପ୍ରକାର କାର୍ଯ୍ୟକ୍ରମକୁ ସରେଇକି ତାପରେ ଆପଣଙ୍କର କ୍ଲାସକୁ ଖୁବ୍ ସୁନ୍ଦର ଭାବରେ ସେମାନେ ଆରମ୍ଭ କରିବେ। ଓକେ, ଆପଣମାନେ ଓଡ଼ିଶାର ଯେକୌଣସି କଲେଜରେ ପଢ଼ନ୍ତୁ, ଏଇଭଳିଆ ହିଁ ପ୍ରୋଗ୍ରାମ ଆପଣଙ୍କ ପାଇଁ କରାଯିବ। ପ୍ରଥମେ କ'ଣ କରାଯିବ ନା welcome two students. ପ୍ରଥମେ ଆପଣଙ୍କୁ welcome କରାଯିବ। କେମିତି welcome କରାଯିବ ନା suitably decorated hall or space। ମାନେ ଗୋଟେ ସ୍ପେସ୍ ମାନେ କ'ଣ? ଗୋଟେ ଖୋଲା ଜାଗାରେ, ନହେଲେ ଯେଉଁ କଲେଜରେ ବଡ଼ ବଡ଼ ହଲ୍ ଅଛି ସେ ବଡ଼ ବଡ଼ ହଲ୍କୁ, ନହେଲେ ଯେଉଁ କଲେଜରେ ବଡ଼ ହଲ୍ ନାହିଁ, ଗୋଟେ ସ୍ପେସ୍ ମାନେ ଖୋଲା ଜାଗାରେ ସୁଇଟେବଲି ଡେକୋରେଟେଡ୍ ମାନେ ବହୁତ ବଢ଼ିଆ ଭାବରେ ସେ ରୁମ୍କୁ, ହଲ୍କୁ ଡେକୋରେସନ୍ କରିଥିବେ, ଡେକୋରେଟେଡ୍ ଡେକୋରେସନ୍ ଭିତରେ ସୁନ୍ଦର ଭାବରେ ସଜା ହେଇଥିବ, ଆପଣଙ୍କୁ ସେଠି welcome କରାଯିବ। ଓକେ, welcome ମାନେ ଆପଣଙ୍କୁ ଫୁଲ ଦିଆଯିବ, ଆପଣଙ୍କୁ ଯାହା ଯାହା welcome କଲାବେଳେ ଯେମିତି କରାଯାଏ ସେମିତି କରାଯିବ। ତାପରେ ସେ ୱେଲକମ୍ଟା ଆପଣଙ୍କର ଷ୍ଟ୍ରିମ୍ ୱାଇଜ୍ ସେସନ୍ସ ମାନେ ବି କରାଯାଇପାରିବ। ତ ଷ୍ଟ୍ରିମ୍ ୱାଇଜ୍ ସେସନ୍ ମାନେ କ'ଣ? ଆମର କଲେଜରେ ପିଲାମାନେ ଆର୍ଟ୍ସରେ, ସାଇନ୍ସରେ, କମର୍ସରେ ଆଉ ଭୋକେସନାଲରେ ପଢ଼ନ୍ତି। ଓକେ, ତ ଯେଉଁଗୁଡ଼ାକ ଆମର ବଡ଼ ବଡ଼ କଲେଜ ଅଛି, ଦେଖିବେ ଖାଲି ଆର୍ଟ୍ସରେ ହିଁ 1000 1200 ପିଲା ଥିବେ, ସାଇନ୍ସରେ ମଧ୍ୟ ସେଇଭଳିଆ, କମର୍ସରେ ମଧ୍ୟ ସେଇଭଳିଆ, ଭୋକେସନାଲରେ ସବୁ ପିଲାକୁ ଯଦି ଏକାଠି କରିଦେବ ତାହେଲେ ପାଖାପାଖି 5000 ପର୍ଯ୍ୟନ୍ତ ପିଲା ହେବେ। ତ ଏଇଟା ଗୋଟେ ଭୋଜି କଲା ଭଳିଆ ହେଇଯିବ। ତେଣୁ ଆମର ତ ଏଇଠି ଭୋଜି କରାଯାଉନି, ଏଠି କ୍ଲାସ୍ ରୁମ୍କୁ ପିଲାଙ୍କୁ welcome କରାଯାଉଛି। ତେଣୁ ସେମାନେ କ'ଣ କରିବେ? ଏତେ ପିଲାଙ୍କୁ ଏକାଠି ମେଳ କରିବେନି, ବରଂ ସେଇଟା ଷ୍ଟ୍ରିମ୍ ୱାଇଜ୍ କରିପାରିବେ। ମାନେ ଆର୍ଟ୍ସର ଅଲଗା ଦିନରେ କିମ୍ବା ଅଲଗା ଜାଗାରେ କରାହେବ, କମର୍ସର ବି ଅଲଗା ଜାଗାରେ କିମ୍ବା ଅଲଗା ଦିନରେ କରାଯିବ। ଗୋଟେ ଦିନରେ ସମସ୍ତଙ୍କର କଲେ ଗହଳି ହେଇଯିବ, ତେଣୁ ଅଲଗା ଅଲଗା ଦିନରେ ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ ଏଇଭଳିଆ କରାଯାଇପାରିବ। ନହେଲେ ନାହିଁ, ମୁଁ ଯେମିତି କହିଲି, ଗୋଟେ ଗୋଟେ କଲେଜରେ ଆର୍ଟ୍ସରେ ହିଁ 1000 ପିଲା ଥାଆନ୍ତି, ତେଣୁ ସେ 1000 ପିଲାକୁ ଏକାଠି କଲେ ମଧ୍ୟ ଗହଳି ଆସିବ। ହୁଏତ 200 200 ପିଲାକୁ ଗୋଟେ ହଲ୍ରେ କିମ୍ବା ବାହାରେ କେଉଁଠି ଖୋଲା ପଡ଼ିଆ ଯଦି କଲେଜର ଥିବ, ସେଇଠି ବସେଇକି ସେମାନେ ଏଇଭଳିଆ ସିଫ୍ଟ ଅନୁସାରେ ମଧ୍ୟ welcome କରିପାରିବେ ବୋଲି ଏଇଠି ଆମର ଲେଖା ହେଇଛି। ବାକି ଯେଉଁଟା ଛୋଟ ଛୋଟ କଲେଜ ମାନେ ଯେଉଁଠି ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ମିଶିକି ପାଖାପାଖି 50 100 ପିଲା ଥାଆନ୍ତି, ସେମାନଙ୍କର ସବୁ ଏକା ସାଙ୍ଗରେ ମିଶେଇକି ସେମାନେ କରିଦେବେ। ଓକେ, ଏତିକି ପରେ ଆମର ଆସିଗଲା କଣ୍ଡକ୍ଟିଂ ଫାକୁଲ୍ଟି। କଣ୍ଡକ୍ଟିଂ ଫାକୁଲ୍ଟି ମାନେ କ'ଣ? ଆପଣଙ୍କର ଯେତେବେଳେ ୱେଲକମ୍ଟା ହେବ, ମନ ଇଚ୍ଛା ପିଲାମାନେ ଆପଣଙ୍କୁ welcome କରିବେନି।
ସେ welcome ସେରିମନିରେ ଆପଣଙ୍କର ପ୍ରିନ୍ସିପାଲ ଥିବେ, କଲେଜର ସିନିୟର ଟିଚର ମାନେ ରହିଥିବେ, ତା ସହିତ ଫାକୁଲ୍ଟି ମେମ୍ବର ମାନେ ଅନ୍ୟାନ୍ୟ ଯେଉଁମାନେ ଆପଣଙ୍କୁ ପାଠ ପଢ଼େଇବେ, ସେ ସମସ୍ତେ ସେଇଠି ଆପଣଙ୍କର ଉପସ୍ଥିତ ଥିବେ। ଉପସ୍ଥିତ ରହିକି ଆପଣଙ୍କୁ welcome କରାଯିବ। ତାପରେ ଆପଣଙ୍କୁ ମିଳିବ ଇନଷ୍ଟିଟ୍ୟୁସନାଲ ଆୱାରନେସ୍। ଇନଷ୍ଟିଟ୍ୟୁସନାଲ ଆୱାରନେସ୍ ମାନେ ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ସେ କଲେଜର ନୀତି ନିୟମ କ'ଣ, କେମିତି ଆପଣ ସେଇଠି ମାନିକି ଚଳିବେ, ସେସବୁ ବିଷୟରେ ଆପଣଙ୍କୁ ସେଇଠି ଆୱାରନେସ୍ ଦିଆଯିବ ବା ଜଣାଇ ଦିଆଯିବ। ତାପରେ ନେକ୍ସଟ ଆସିଗଲା ଆପଣଙ୍କର ଟିଚର ଇଣ୍ଡକ୍ସନ୍ସ। ଟିଚର ଇଣ୍ଡକ୍ସନ୍ସ ମାନେ ଆପଣଙ୍କର ଶିକ୍ଷକମାନେ ଆପଣଙ୍କୁ ସବୁ ମାନେ ନିଜର ପରିଚୟ ଦେବେ। ଏଇଠି ଲେଖା ହେଇଛି ଦେଖନ୍ତୁ, "Teachers from each faculty should be introduced to the freshers." ମାନେ ଯେଉଁ ପିଲାମାନେ ଆମର ନୂଆ ପିଲା ଆସିଛନ୍ତି, ତେଣୁ ଟିଚର ମାନେ ସେମାନଙ୍କୁ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ। ମାନେ କିଏ କହିବ ମୁଁ କେମିଷ୍ଟ୍ରି ଲେକ୍ଚର, କିଏ କହିବେ ମୁଁ ହିଷ୍ଟ୍ରି ଲେକ୍ଚର, କିଏ କହିବେ ମୁଁ ଓଡ଼ିଆ ଲେକ୍ଚର। ଯିଏ ଯେଉଁ ବିଭାଗର ଲେକ୍ଚର ହେଇଥିବେ, ଟିଚର ମାନେ ଆପଣଙ୍କୁ ନିଜ ନିଜର ପରିଚୟ ଦେବେ। ଦେଲେ ଯାଇକି ଆପଣ ସେମାନଙ୍କୁ ଚିହ୍ନି ପାରିବେ। ତାପରେ ଆପଣଙ୍କର କ୍ୟାମ୍ପସ୍ ଓରିଏଣ୍ଟେସନ୍ ହେବ। କ୍ୟାମ୍ପସ୍ ଓରିଏଣ୍ଟେସନ୍ ମାନେ କଲେଜ ଭିତରେ ଆପଣମାନେ କେମିତି ସତର୍କତାର ସହିତ ନିଜକୁ ସମ୍ଭାଳିକି ରଖିବେ, କାହିଁକିନା କଲେଜରେ ଭଲ ପିଲା ବି ଥାଆନ୍ତି, ଆମର ଖରାପ ପିଲା ବି ଥାଆନ୍ତି। ତାପରେ ଆମର କ୍ୟାମ୍ପସ୍ ଭିତରେ ଲାବୋରେଟୋରୀ ଅଛି। ଲାବୋରେଟୋରୀ ଆପଣ କେମିତି ନୀତି ନିୟମ ମାନିକି ଚଳିବେ, କ୍ଲାସ୍ରେ କ'ଣ ନୀତି ନିୟମରେ ଚଳିବେ, ଲାଇବ୍ରେରୀ ଅଛି, ଅଦର ଫେସିଲିଟି ସବୁ ଅଛି, ସେସବୁ ଜାଗାରେ ଆପଣମାନେ କେମିତି ତାର ଫାଇଦା ଉଠେଇବେ, ସେ ବିଷୟରେ ବି ଆପଣଙ୍କୁ କୁହାଯିବ। ତାପରେ ଆପଣଙ୍କର +2 ଫାର୍ଷ୍ଟ ଇୟରର time table, arts, science, commerce, vocational ସମସ୍ତଙ୍କ ପାଇଁ ସେଇଠି ଟାଇମ୍ ଟେବଲ୍ଟା ଆପଣମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେବ ବା ଦିଆଯିବ welcome ସେରିମନିରେ। ଓକେ, ତାପରେ ଆସିଗଲା ଆପଣଙ୍କର school uniform and identity card ବିଷୟରେ ମଧ୍ୟ ସେଇଠି ଆପଣଙ୍କୁ କହିବେ, କେଉଁ କଲର୍ର ଡ୍ରେସ୍ ଆପଣମାନେ ପିନ୍ଧିବେ, ଆଇଡେଣ୍ଟିଟି କାର୍ଡ଼ ଆପଣଙ୍କୁ କେବେ ଦିଆହେବ। ଆଇଡେଣ୍ଟିଟି କାର୍ଡ଼ ମାନେ ଯେଉଁଟା ବେକରେ ଝୁଲେଇକି କଲେଜ ପିଲାମାନେ କଲେଜ ଯାଆନ୍ତି ସେଇଟା। ଓକେ, ତାପରେ ଆମର ନେକ୍ସଟ ଆସିଗଲା ଇଣ୍ଟ୍ରୋଡକ୍ସନ୍ ଟୁ ପ୍ରୋକ୍ଟର। ଯେଉଁମାନେ ଆମର freshers should be introduced to their respective proctor. ତ ପ୍ରୋକ୍ଟର ମାନେ କ'ଣ? ଯେତେବେଳେ ଆପଣଙ୍କର କିଛି ଅସୁବିଧା ହେବ, କିଛି ପିଲାଙ୍କୁ ନେଇକି ଜଣେ ଜଣେ ଟିଚର ପ୍ରୋକ୍ଟର ହିସାବରେ ଥାଆନ୍ତି। ଆପଣଙ୍କର ଅସୁବିଧା ହେଲେ ଆପଣ ସେ ପ୍ରୋକ୍ଟରକୁ ଜଣାଇ ପାରିବେ, ଯାହାଫଳରେ ଆପଣଙ୍କର ଅସୁବିଧା ଦୂର ହେଇପାରିବ। ତାପରେ ଆସିଗଲା ଆପଣଙ୍କର CHSE syllabus. ତ ଆପଣମାନେ ପାଠ ପଢ଼ିଲା ବେଳକୁ ଆପଣଙ୍କୁ ସିଲାବସ୍ ଦରକାର ପଡ଼ିବ, କାହିଁକିନା ଆମର ସ୍କୁଲର ପାଠ ଅଲଗା, କଲେଜର ପାଠ ଅଲଗା। କଲେଜରେ ଆମର କୋର୍ସ ବହୁତ ଅଧିକା କୋର୍ସ ଥାଏ। ହେଲେ ସେ ବହୁତ ଅଧିକା କୋର୍ସକୁ ପାଗଳ ଭଳିଆ ପଢ଼ିଲେ ପିଲା ପରୀକ୍ଷା ଭଲ କରିପାରିବନି। ତା ପାଇଁ କଲେଜ ପିଲାମାନଙ୍କୁ ନିହାତି ଦରକାର ସେମାନଙ୍କର ସିଲାବସ୍। ସିଲାବସ୍କୁ ଭଲ ଭାବରେ ବୁଝିକି ଯଦି ପାଠ ପଢ଼ିବେ, ତାହେଲେ ଯେମିତି 10th ଭଲ କରିଥିଲେ, ସେମିତି +2ରେ ମଧ୍ୟ ଆପଣମାନେ ଗୋଟେ ଗୋଟେ ଟପର ହେଇପାରିବେ। ଯେଉଁ ପିଲା ସିଲାବସ୍ ଜାଣିପାରିବନି, ସେ ଜମା +2 ଭଲ କରିପାରିବେନି। ତାପରେ ଆମର ଆସିଗଲା ଆଭେଲେବିଲିଟି ଅଫ୍ ଇ ବୁକ୍। ମାନେ ଆପଣମାନଙ୍କର ଏଇ ଯେଉଁ +2ର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର PDF ଆକାରରେ ଆପଣଙ୍କୁ ଅନଲାଇନରେ ବହି ମିଳୁଛି, ଯେଉଁଟାକି ସରକାରୀ ବହି। ତ ସେ ସରକାରୀ ବହିକୁ ଆପଣମାନେ କେଉଁଠୁ ଡାଉନଲୋଡ଼ କରିବେ? ଏଇଠି ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ମାନେ ୱେବସାଇଟ୍। ଏଇ ୱେବସାଇଟ୍କୁ ଗଲେ +2ର ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ସରକାରୀ ବହି ଆପଣଙ୍କୁ ମିଳିଯିବ। କ୍ଲିଅର ହେଲେ? ତେବେ ଏଠି ଗୋଟେ କଥା ବି ମୁଁ ଆପଣଙ୍କୁ କହିଦେବି ଯେ ବହି ଆପଣଙ୍କୁ କେମିତି ଆପଣ ଏ ବହିଟାକୁ, ଏଇଟା ସିନା ୱେବସାଇଟ୍ ମୁଁ ଦେଖେଇଲି, ଏ ୱେବସାଇଟ୍କୁ ଯାଇକି ଆପଣମାନେ ବହିକୁ କେମିତି ଡାଉନଲୋଡ଼ କରିବେ ସେ ବିଷୟରେ ମୁଁ ଭିଡ଼ିଓ ଦେଇଛି। ସେ ଭିଡ଼ିଓଟା ପ୍ଲେଲିଷ୍ଟରେ ଅଛି, ଆପଣ ପ୍ଲେଲିଷ୍ଟକୁ ଯାଇକି ସେ ବହିକୁ ଡାଉନଲୋଡ଼ କରିପାରିବେ। ଓକେ, ତାକୁ ଦେଖି ଦେଖିକି କରିବେ। ତାପରେ ଆସିଗଲା ଆପଣଙ୍କର ପ୍ୟାରେଣ୍ଟ ଟିଚର ମିଟିଂ ମଧ୍ୟ ମଝିରେ ମଝିରେ ହେବ ବୋଲି ସେଠି ଡିସାଇଡ଼୍ ହେବ। ନେକ୍ସଟ ଆପଣଙ୍କର ରାଗିଂ ଫ୍ରି କ୍ୟାମ୍ପସ୍। ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ କଲେଜରେ ଆମର ଗୋଟେ ରାଗିଂ। ରାଗିଂ ମାନେ କ'ଣ ନା ବଡ଼ ଯେଉଁମାନେ ସିନିୟର ଷ୍ଟୁଡେଣ୍ଟ ଅଛନ୍ତି, ଜୁନିୟର ବା ଫ୍ରେଶ୍ ପିଲାମାନଙ୍କୁ ସେମାନେ ହଇରାଣ କରନ୍ତି। ତ ସେଇଟା ନ କରିବା ପାଇଁ ବୋଲିକି ସେଇଠି ଆୱାରନେସ୍ ଦିଆଯିବ। ତାପରେ ଆପଣଙ୍କର ଷ୍ଟ୍ରିମ୍ ଚେଞ୍ଜ ଆଣ୍ଡ ଟ୍ରାନ୍ସଫର ବିଷୟରେ ଆପଣଙ୍କୁ କୁହାଯିବ। ବହୁତ ପିଲା ଆମର +2 ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କଲା ପରେ ସିଏ ଭାବନ୍ତି ଆମେ ଆମର ଷ୍ଟ୍ରିମ୍କୁ ଚେଞ୍ଜ କରିବୁ। ମାନେ ଯଦି ଗୋଟେ ପିଲା ଆର୍ଟ୍ସରେ ପଢ଼ୁଥିବ, ସିଏ ସାଇନ୍ସ କିମ୍ବା କମର୍ସକୁ ଯିବା ପାଇଁ ଚାହୁଁଥିବ, କିମ୍ବା କେଉଁ ପିଲା ଯଦି ସାଇନ୍ସରେ ପଢ଼ୁଥିବ, ସେ ଯଦି ଆର୍ଟ୍ସ କମର୍ସକୁ ଯିବା ପାଇଁ ଚାହିଁବ, ନହେଲେ କମର୍ସରେ ପଢ଼ିବା ପିଲା ଯଦି ଆର୍ଟ୍ସ କିମ୍ବା ସାଇନ୍ସକୁ ଯିବା ପାଇଁ ଚାହୁଁଥିବ, ତାହେଲେ କେମିତି ସେ ତାର ଷ୍ଟ୍ରିମ୍ଟାକୁ ଚେଞ୍ଜ କରିବ, ଆଉ ଯଦି ଟ୍ରାନ୍ସଫର କରିବା ପାଇଁ କଲେଜକୁ ଚାହୁଁଥିବ, କେମିତି ତାର ନିୟମ ଅଛି କ'ଣ, କେମିତି ସେ ଟ୍ରାନ୍ସଫର କରିପାରିବ, ସେ ବିଷୟରେ ମଧ୍ୟ ସେ ମିଟିଂରେ ଆପଣମାନଙ୍କୁ ସବୁ ଶିଖେଇ ଦିଆଯିବ। ତାପରେ ଆମର ଅଛି ଶିକ୍ଷାଜ୍ୟୋତି ପୋର୍ଟାଲ। ଏଇ ପୋର୍ଟାଲ ମାଧ୍ୟମରେ ପିଲାମାନେ ସରକାରୀ ଭାବରେ ପାଠ ପଢ଼ନ୍ତି। ସେଇ ପୋର୍ଟାଲକୁ କେମିତି ବ୍ୟବହାର କରିକି ଆପଣମାନେ ପାଠ ପଢ଼ିବେ, ତା ବିଷୟରେ ମଧ୍ୟ ସେ ମିଟିଂରେ ଆପଣଙ୍କର କୁହାଯିବ।
ନେକ୍ସଟ ଆପଣଙ୍କର ଆସିଗଲା ସାଥୀ ପ୍ରୋଗ୍ରାମ। ଏ ସାଥୀ ପ୍ରୋଗ୍ରାମ ମଧ୍ୟ ଗୋଟେ ସରକାରୀ ପ୍ରୋଗ୍ରାମ, ଯେଉଁଥିରେ କି ଆପଣଙ୍କର କ୍ୟାରିୟର ବିଷୟରେ ଗାଇଡାନ୍ସ ଦିଆଯାଏ। ଯେମିତିକି ଆପଣମାନେ IIT ନହେଲେ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ୟାରି ମାଧ୍ୟମରେ କେମିତି ଆପଣ ନିଜକୁ ପ୍ରିପେୟାର କରିବେ, ତା ବିଷୟରେ ମଧ୍ୟ ସେ ମିଟିଂରେ କୁହାଯିବ ଆପଣଙ୍କୁ। ନେକ୍ସଟ ଆପଣଙ୍କର academic support programme. Academic support କହିଲେ ଏ ଦୁଇଟା ଆମର ସମାନ ଆସିବ, 16 ଆଉ 17। ଯେଉଁମାନେ ଆମର ନିଟ୍, ଜେଇ ପାଇଁ କିମ୍ବା ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ରେଡ଼ି ହେଉଛନ୍ତି, ଆମର ସରକାରୀ ଭାବରେ ପିଲାଙ୍କୁ ଫ୍ରିରେ ଶିକ୍ଷା ଦିଆଯାଉଛି। କେମିତି ସେମାନେ ସେ ଫ୍ରି ଶିକ୍ଷାକୁ ଗ୍ରହଣ କରିପାରିବେ, କେମିତି ସେମାନେ ଜଏନ୍ କରିପାରିବେ, ସେସବୁ ବିଷୟରେ ମଧ୍ୟ ସେଇଠି ଆପଣଙ୍କୁ ସବୁକିଛି ଜଣାଇ ଦିଆଯିବ। ନେକ୍ସଟ ଆପଣଙ୍କର ଆସିଗଲା ସ୍କଲାରସିପ୍ ଅଛି। ଆମର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଦୁଇ ପ୍ରକାର ସ୍କଲାରସିପ୍ ଅଛି। ଜୁନିୟର ମେରିଟ୍ ସ୍କଲାରସିପ୍ ଅଛି, ଯେଉଁଠିକି ଗୋଟେ ପିଲାକୁ 3000 ଟଙ୍କା ମିଳେ। ଫାର୍ଷ୍ଟ ଇୟର୍ରେ ଥରେ ମିଳିବ 3000, ସେକେଣ୍ଡ ଇୟର୍ରେ ଆଉ ଥରେ ମିଳିବ 3000। ସେମିତି ଆମର ଆଉ ଗୋଟେ ଅଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଏଇଟା ମଧ୍ୟ ଆମର ପିଲାକୁ +2ର 2 ବର୍ଷ ଯାକ ମିଳେ। ଫାର୍ଷ୍ଟ ଇୟର୍ରେ 5000 ମିଳେ, ସେକେଣ୍ଡ ଇୟର୍ରେ ଆଉ 5000 ମିଳେ। ଏ ସ୍କଲାରସିପ୍ ଆପଣ କେମିତି ଆଣିବେ, ତା ବିଷୟରେ ମଧ୍ୟ ସେ ମିଟିଂରେ କୁହାଯିବ। ନେକ୍ସଟ ଆପଣଙ୍କର ଆସିଯିବ ୱେବିନାର ସିରିଜ୍। ୱେବିନାର ସିରିଜ୍ ମାନେ କ'ଣ? Awareness must be created for the bi-weekly webinars held on first and third Sunday for class XI XI government and non-government aided HSS. Okay, ତ ଏଇଟା ମାନେ ଆପଣମାନେ କେମିତି ମିଳିମିଶି କାମ କରିବେ, ସେ ବିଷୟରେ ଆପଣଙ୍କୁ କୁହାଯିବ। ଆଉ ଲାଷ୍ଟକୁ ଆପଣଙ୍କର ଆସିଯିବ internal complaint committee. Internal complaint ମାନେ ଯଦି କଲେଜରେ ଆପଣ ପଢ଼ିଲା ବେଳେ କିଛି ଅସୁବିଧା ହେଲା, ତାହେଲେ ଆପଣଙ୍କର କମିଟି ରହିଥିବେ। ସେ କମିଟିଙ୍କ ପାଖରେ ଆପଣଙ୍କୁ କିଏ ରେଗିଂ କଲା, ଆପଣ କେଉଁଠି ହଇରାଣ ହେଲେ, ସେ କମିଟିଙ୍କ ପାଖରେ ଆପଣମାନେ ରିପୋର୍ଟ କରିବେ। ତ କେମିତି ରିପୋର୍ଟ କରିବେ? ସେମାନଙ୍କୁ ଚିହ୍ନିଲେ ତ ପୁଣି ରିପୋର୍ଟ କରିବେ। ତେଣୁ ସେ ମିଟିଂରେ ଆପଣଙ୍କୁ ଚିହ୍ନେଇ ଦିଆଯିବ, ଏଇ ଏଇ ଲେକ୍ଚର ମାନେ ହେଉଛନ୍ତି ଇଣ୍ଟରନାଲ କମିଟିରେ ରହିଛନ୍ତି, କିଛି ଅସୁବିଧା ହେଲେ ଆପଣମାନେ ୟାଙ୍କ ପାଖରେ କମ୍ପ୍ଲେନ୍ କରିପାରିବେ ବୋଲି ସେଇଠି ଆପଣଙ୍କୁ ଚିହ୍ନେଇ ଦିଆଯିବ। ଓକେ, ତାହେଲେ ଏଇଭଳି ଭାବରେ ଏ 21 ପ୍ରକାରର ଯେଉଁ ଆମେ ଦେଖିଲେ ଡିସ୍କସନ୍, ଏଇ ଡିସ୍କସନ୍ ମାଧ୍ୟମରେ ଆପଣଙ୍କୁ welcome କରାଯିବ। ତାପରେ ଆପଣଙ୍କର କ୍ଲାସ୍ ଆରମ୍ଭ ହେବ। ତେବେ କ୍ଲାସ୍ କେବେଠାରୁ ଆରମ୍ଭ ହେବ, ଆପଣଙ୍କର ସିଲାବସ୍ କ'ଣ ରହିବ, ପ୍ରଥମ ପରୀକ୍ଷା କେବେ ହେବ, ତା ବିଷୟରେ ମୁଁ ଗୋଟେ ଭିଡ଼ିଓ ଦେଇଛି। ଭିଡ଼ିଓଟା ପ୍ଲେଲିଷ୍ଟରେ ଅଛି, ଆପଣମାନେ ଯାଇପାରିବେ, ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ତ ଯଦି ପ୍ରଥମରୁ ହିଁ +2 ଫାର୍ଷ୍ଟ ଇୟର୍ରୁ ହିଁ ଆପଣ ସତର୍କ ରହିବେ, ତାହେଲେ ହିଁ +2 ବୋର୍ଡ଼ ପରୀକ୍ଷା ଆପଣଙ୍କର ଭଲ ହୋଇପାରିବ। ଯଦି ଫାର୍ଷ୍ଟ ଇୟର୍ରେ ପିଲାମାନେ ବହୁତ ପିଲା ରହନ୍ତି, ବୋର୍ଡ଼ ପରୀକ୍ଷା ନାହିଁ ବୋଲି ଢିଲା ରହନ୍ତି, ସେ ପିଲାଙ୍କର ସେକେଣ୍ଡ ଇୟର୍ ବୋର୍ଡ଼ ପରୀକ୍ଷା ଖରାପ ହେଇଯାଏ। ଓକେ, ତାହେଲେ ଯିବା, ଆମେ ପରୀକ୍ଷା ଖରାପ କରିବାନି, ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।